ରୋହିତଙ୍କ ଶତକ। ଘରୋଇ ମାଟିରେ ଚେନ୍ନାଇଠାରୁ ହାରିଲା ମୁମ୍ବାଇ ଇଣ୍ଡିଆନ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଲଢୁଆ ଶତକ ବିଫଳ ହୋଇଛି। ଆଇପିଏଲ୍ 2024ରେ ସୁପର ରବିବାରର ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ 20 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଚେନ୍ନାଇ ଦଳ 8 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠାରେ ମୁମ୍ବାଇ ଦଳ ଅଷ୍ଟମ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ମନୋରଞ୍ଜନର ସମ୍ପୂର୍ଣ୍ଣ ମାତ୍ରା ଥିଲା। ଘରୋଇ ପଡ଼ିଆରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 20 ରନ୍ରେ ପରାଜିତ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ନିର୍ଦ୍ଧାରିତ 20 ଓଭରରେ ସିଏସ୍କେର 206 ରନ୍ର ଟାର୍ଗେଟକୁ ପିଛା କରି 186 ରନ୍ରେ ସୀମିତ ରହିଛି ଦଳ। ବିଦାୟୀ ଅଧିନାୟକ ରୋହିତ ଶର୍ମାଙ୍କ 105 ରନ୍ର ଇନିଂସ ଏବଂ ମହମ୍ମଦ ନବୀ 4 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ମଧ୍ୟ ଦଳକୁ ଜିତାଇ ପାରିନାହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା 31, ଇଶାନ କିଶାନ 23 ଏବଂ ଟିମ୍ ଡେଭିଡ୍ 13 ରନ୍ କରିଥିବା ବେଳେ ଖାତା ଖୋଲିପାରି ନାହାନ୍ତି ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଋତୁରାଜ ଗାଏକ୍ୱାଡ 40 ବଲ୍ରେ 69 ରନ୍, ଶିବମ ଦୁବେ 38 ବଲ୍ରେ 66 ରନ୍, ରାଚିନ ରବୀନ୍ଦ୍ର 16 ବଲ୍ରେ 21 ରନ୍ କରିଥିଲେ। ଶେଷ ଓଭରରେ ଦେଖିବାକୁ ମିଳିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ଜଲୱା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଶେଷ ଓଭରର ଚାରୋଟି ବଲ୍ରୁ ହାଟ୍ରିକ୍ ଛକା ସହ 20 ରନ୍ ସଂଗ୍ରହ କରିଥିଲେ ଧୋନି। Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।